ଭୁବନେଶ୍ୱରରେ The Mining Association of India ପକ୍ଷରୁ କର୍ମଶାଳା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବୈଜ୍ଞାନିକ ପଦ୍ଧତିରେ କିଭଳି ଖଣି କାର୍ଯ୍ୟ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଅନ୍ୟପଟେ 2002 ସୁଦ୍ଧା 24ଟି ଖଣି ବନ୍ଦ ହେବାର ରହିଛି। ଶିଳ୍ପ ସଂସ୍ଥାକୁ କଞ୍ଚାମାଲ ଅଭାବ ନ ହେବା ଦିଗରେ ବ୍ୟବସ୍ଥା କରାଯିବ। ଜୁଲାଇ ମାସରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 5ରୁ ଅଧିକ ଖଣି ନିଲାମ ଦିଆଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି।
ଆମର 2020 ବେଳକୁ ଆମ 24ଟା ମାଇନିଂ ବନ୍ଦ ହେବାର ଅଛି ଏବଂ ଆମେ ତା ପୂର୍ବରୁ ଆମେ ତାକୁ ବ୍ୟବସ୍ଥା କଲୁଣି, ଅକ୍ସନ୍ କରିବୁ ଏବଂ ଆଶା କରୁଛୁ 2020 ପୂର୍ବରୁ ବେଳକୁ ଯେଉଁ ମାଇନିଂ ବନ୍ଦ ହେଇଯିବ, ତାକୁ ଆମେ ଅକ୍ସନ୍ କରିକି ଆମର ଯେଉଁ ପ୍ରଡକ୍ସନରେ କିଛି ହାମ୍ପର ହେବନି, ଆମେ ସେ ବ୍ୟବସ୍ଥା କରୁଛୁ। କେନ୍ଦ୍ର ସରକାର ଅନୁଦାନ, ଇଏ ଫେଡେରାଲ ଷ୍ଟ୍ରକ୍ଚର କୋଲ୍ ତାଙ୍କ ହାତରେ ଅଛି, ଯେଉଁ ଇଏ ସେଣ୍ଟ୍ରାଲ ଲିଷ୍ଟ ଭିତରେ ଅଛି। ତେଣୁ ଆମେ ତାଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛୁ ଯେ କୋଲ୍ରୁ ରୟାଲ୍ଟି ବୃଦ୍ଧି କଲେ ଆମ ରାଜ୍ୟର, ଆମ ଓଡ଼ିଶାରୁ କୋଲ୍ 35% କୋଲ୍ର ରୟାଲ୍ଟି ବୃଦ୍ଧି ହେଲେ ରାଜ୍ୟର ରାଜସ୍ୱ ବୃଦ୍ଧି ହେବ। ତେଣୁ ଆମେ ବାରମ୍ବାର ଓଡ଼ିଶା ସରକାର ଅନୁରୋଧ କରୁଛୁ।
Whatever revenue if you want to generate, you can generate from the current lessee also. It is only a question of generating revenue for the government, and that can be created by current lessee also with certain amendments in the rules and regulations. Bringing a new lessee will create many problems in this industry and may stop mining for more than 2 or 3 years to get the new environment clearances, etc.